ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଗୋଟେ ମୁଇଁ ବହୁତ ବଢ଼ିଆ ଭିଡ଼ିଓଟେ ଆପଣମାନଙ୍କ ଲାଗି ରଖିଛେଁ, କେବୁ ବହୁତ ଦିନ ରଖିଛେଁ, କିନ୍ତୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରି ନାଇଁ ପାରିଥାଇ। ଆଉ ଏଇଟା ଘରକେ ମୁଇଁ ଯେତେବେଲେ ଯାଇଥିଲି କିନି, ସେ ଟାଇମ୍ର ଭିଡ଼ିଓ ହିଁ ଏ। ଆଉ ମୁଇଁ ଆପଣମାନଙ୍କୁ ବହୁତ ଦିନ ଦେବାର କଥା, ହେଲେ ମୁଇଁ ଦେଇ ନାଇଁ ପାରିଥାଇ ବିଭିନ୍ନ କାରଣ ଲାଗି। ଆଉ ସେଇଟା ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ଆଉ ଜରୁର ଭିଡ଼ିଓକେ ଦେଖିବେ, ଥମ୍ବନେଲ୍ ଦେଖିକରି ବହୁତ ଜଣ ଜାନି ବି ପାରଲେନ। ଆଜି ଜଣେ ୟୁଟ୍ୟୁବର୍କେ ଭେଟମା, ତାଙ୍କର ମନର କଥା ଜାନମା, ତାଙ୍କର ମନୁ କିଛି କିଛି ଆମେ ଶୁଣମା, ଆଉ ତାଙ୍କର କାଣା ଏକ୍ସପିରିଏନ୍ସ ରହିଛି ଏତ୍କି ଦିନର ୟୁଟ୍ୟୁବ୍ ଜର୍ଣ୍ଣି ବାବଦରେ ବିଭିନ୍ନ କଥା ତାଙ୍କର ମୁହଁନୁ ଶୁଣମା। କାଁ ହେଲା ଯେ ସମସ୍ତେ ସବୁ ଜିନିଷ ନାଇଁ ଜାନିଥାନ୍, ହୁଏତ କିଏ ମୋର୍ନୁ ବହୁତ କିଛି ଜାଣିଥିବେ ତ କିଏ ମୋର୍ନୁ ଟିକେ ଜିନିଷ ବି ଜାଣିଥିବେ। ତ ହେନ୍ତା କାଣା ହେସି, ସମସ୍ତଙ୍କର୍ନୁ ଆମେ ଟିକେ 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 ଜିନିଷ ଜାନିପାର୍ମା, ମାନେ ଜାନିପାର୍ମା, ଶିଖିପାର୍ମା। ତ ସେନ୍ତା ଗୋଟେ ମୁଇଁ ଭିଡ଼ିଓ ନେଇକରି ଆପଣମାନଙ୍କର ନିକେ ଆସିଛେଁ। ତ ଚାଲୁନ୍, ମୋର ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଯେନ୍ତାକି ମୁଇଁ ଇଣ୍ଟ୍ରୋଡକ୍ସନ୍ରେ ଆପଣମାନଙ୍କୁ ବତେଇଦେଲି ନା, ଆଉ ଭେଟମା ଯେଉଁ ଜଣକୁ ବୋଲିକରି, ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଛେଁ। ଆଜ୍ଞା, ନମସ୍କାର।
ଖୁସ ରହ, ଖୁସ ରହ।
ଆଉ ତାଙ୍କୁ ତ ଚିହ୍ନିଥିବେ ବହୁତ ଜଣ, ଜାନିଥିବେ ବି, ଆଉ ଏନ୍ତା ବହୁତ ଜଣ ଥିବେ ଯେନ୍ମାନେ କି ନାଇଁ ଜାନିଥିବେ। ତ ତାଙ୍କର ସାଙ୍ଗେ ଆସୁନ୍, ପହିଲା କଥାବାର୍ତ୍ତା ଲାଗ୍ମା, ତାଙ୍କର ଚ୍ୟାନେଲ୍ ବାବଦରେ କିଛି କିଛି ଜାନ୍ମା, ଆଉ କେବୁ ତାଙ୍କର ଚ୍ୟାନେଲ୍ ଅଛେ, ତାଙ୍କର ଚ୍ୟାନେଲ୍ର ନାଁ କାଣା, ୟୁଟ୍ୟୁବ୍ ବାବଦରେ ତାଙ୍କର କାଣା ଅଭିଜ୍ଞତା ରହିଛେ ଏତ୍କି ଦିନର, ସେସବୁ ଜିନିଷ୍ ତାଙ୍କର୍ନୁ ଟିକେ ଜାନ୍ମା। ତ ପହିଲା ଆପଣଙ୍କର ନାଁ କହିଦଉନ୍ ଆଉ ଆପଣଙ୍କର ଚ୍ୟାନେଲ୍ର ନାଁ ଟିକେ କହିଦଉନ୍।
ମୋର୍ ନାଁ କାଶୀନାଥ ପାଣିଗ୍ରାହୀ। ମୁଇଁ ଇଫ୍ ଥର୍ମାଲରେ ସର୍ଭିସ୍ କର୍ସି, ଇଫ୍ ଥର୍ମାଲରେ ରହେସି କ୍ୱାର୍ଟରରେ। ଆଉ ଚ୍ୟାନେଲ୍ ମୋର୍ ଖୁଲବାର୍ ବେଲେ ଏନ୍ତା ହେଲା କି ବନ୍ଦବାହାଲରେ ଗୋଟେ କୀର୍ତ୍ତନ ହଉଥିଲା 2016 ୟା 17ରେ। ହଁ, ତ ମୁଇଁ ଯାଇଥିଲି ହେନ୍କେ କୀର୍ତ୍ତନ ଦେଖି। କୀର୍ତ୍ତନ ଦେଖି ଯାଇଥିଲି, ହେଲେ ମୁଇଁ ଟିକେ କୀର୍ତ୍ତନ ମୂଲରୁ ଟିକେ ମୋର୍ ୱିକନେସ୍ ଆଏ, କୀର୍ତ୍ତନ ମୋର୍ ସଉକ୍ ଆଏ। ବୋଇଲେ ଯାଇକିରି ସେନ ମୁଇଁ ଭିଡ଼ିଓ ଦୁଇଟା କେତେ ବନେଇଥିଲି, ଦୁଇଟା ବନେଇଥିଲି ଭିଡ଼ିଓ। ଦୁଇଟା ବନେଇଥିଲି ବେଲେ ସେ ଭିଡ଼ିଓକେ ଆଇଲା ଉତରୁ ତାକେ କହିଲି, ଆମର ସେ ମଝିଆ ବାବୁକେ କହିଲି ଯେ ଭିଡ଼ିଓଟା କେନ୍ତାକିରି ଲୋକ୍ ଦେଖିପାରବେ, ଆଉ ଟିକେ ମାନେ ଏଇଟା ଟିକେ ଦେଖା କର ଯେ ଯେନ୍ତା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କେନ୍ସି ଦେଖିପାରବେ ଯେନ୍ତା ଲୋକ୍ ବୋଇଲି। ହେଲା, ସେ ଗୋଟେ ଚ୍ୟାନେଲ୍ଟେ କ୍ରିଏଟ୍ କରବାକେ ପଡ଼ବା ବୋଇଲା। ତାପରେ ଚ୍ୟାନେଲ୍ଟେ କ୍ରିଏଟ୍ କରିକି ସେ ଭିଡ଼ିଓକେ ମୁଇଁ ଅପଲୋଡ଼ କଲି। ଗଠିଆପାଲି କୀର୍ତ୍ତନ ମଣ୍ଡଳୀ, ଏଇଟା ହଉଛେ ପ୍ରକାଶପୁର ପାଖେ ଅଛେ, ଆମର୍ ଅମାବନା ବ୍ଲକ୍। ସେ ତାଙ୍କର୍ ଭିଡ଼ିଓ ମୋର୍ ଫାଷ୍ଟ ଅପଲୋଡ଼ ହେଇଥିଲା, ଆଉ ସେ ଭିଡ଼ିଓ ଭାଇରାଲ୍ ବି ହେଇଥିଲା। ତ ମୁଇଁ ନାଇଁ ଜାନି ସେଟା ଯେ ଇଟା ମନିଟାଇଜ୍ ଫନିଟାଇଜ୍ କେତେ କଥା ଅଛେ, ଏଥି ପଇସା ମିଲବା, ମତେ ଏସବୁ କିଛି ଜଣା ନାଇଁ ଥାଇ। ବୋଇଲେ ମୁଇଁ ସେଟା ଭିଡ଼ିଓ ଅପଲୋଡ଼ କରିଦେଇଛେଁ ଦୁଇଟା, ସେଟା ଚାଲିଛେ। ତାପରେ ମତେ ୟୁଟ୍ୟୁବ୍ ଆଡ଼ୁ ମେଲ୍ ବି ଆସ୍ଲା ଯେ ଇଏ ଚ୍ୟାନେଲ୍ ମନିଟାଇଜ୍ କରବାର୍ ଲାଗି। ତାପରେ ଫିର୍ ଚ୍ୟାନେଲ୍ ମନିଟାଇଜ୍ କରବାର୍ ଲାଗି ମୁଇଁ ସେ ମେଲ୍ଟା ପଠାଲି ମଝିଆ ନିକେ। ମଝିଆ ଆମର୍ ବାଙ୍ଗାଲୋର ରହୁଥିଲା ହେତ୍କି ବେଲେ। ତାର୍ ନିକେ ଫରୱାର୍ଡ଼ କଲି ମେଲ୍ଟା। ମେଲ୍ ଫରୱାର୍ଡ଼ କଲା ପରେ ସେ ଫେର୍ ମନିଟାଇଜ୍ କଲା ଚ୍ୟାନେଲ୍କେ। ତାପରେ ଏନ୍ତିକିରି ଚାଲିଲା ଆଉ ଗ୍ରୋଥ୍ କରିଗଲା ଚ୍ୟାନେଲ୍ଟା। ମୋର୍ ହେନ୍ତା ଉଦ୍ଦେଶ୍ୟ ନାଇଁ ଥାଇ କି ମୁଇଁ ଗୋଟେ ଚ୍ୟାନେଲ୍ କର୍ମି ଆଉ ମତେ ଏତ୍କି ଲୋକ୍ ଜାନ୍ବେ, ଏସବୁ ମୋର୍ ଏନ୍ତା କିଛି ଧାରଣା ନାଇଁ ଥାଇ। ମୁଇଁ ଗୋଟେ କରୁ କରୁ କରିଦେଇଥିଲି ଆଉ।
ବାକି ଯେନ୍ଟା ବି ହେଇଛେ, ସଡ଼ନ୍ ସଡ଼ନ୍ ହେଇଛେ।
ସଡ଼ନ୍ ସଡ଼ନ୍ ହେଇଛେ।
ଭାଇ, ବେଲେ ଚ୍ୟାନେଲ୍ ବାବଦରେ ଆପଣ ଆଗରୁ ବି କିଛି ନାଇଁ ଜାନିଥିବେ?
କିଛି ନାଇଁ ଜାନି।
ସଡ଼ନ୍ ଛାଡ଼ି ଦେଇଛନ୍, ଲୋକ୍ ଦେଖିବେ ବୋଲିକିରି।
କିଛି ମୁଇଁ ହେନ୍ତା କିଛି ନାଇଁ ଜାନି ଚ୍ୟାନେଲ୍ ବିଷୟରେ। ଆଉ ସେଟା ଗୋଟେ ହଉ ହଉ ହେଇଯାଇଛେ ଆଉ।
ଆଉ ଆମେ ଶୁଣିଛୁଁ ଯେ ଆପଣ ରେଗୁଲାର ପୁରା କୀର୍ତ୍ତନ ଭିଡ଼ିଓ ମାନେ ପୋଷ୍ଟ କରୁଛନ୍।
ହଁ।
ଆଉ ସେଟା କେନ୍ତା ଭିଡ଼ିଓ ନିଜେ ସୁଟିଂ କରି ଯାଏସନ୍ କି?
ହଁ, ଆକ୍ଚୁଆଲି ତ ପହେଲାରୁ ମୁଇଁ ଯେନ୍ ପହେଲାରୁ ଦୁଇଟା ଭିଡ଼ିଓ ଛାଡ଼ିଦେଲି, ଆଉ ସେ 2016ରେ ନା 17, ମୁଁ ଟିକେ ମନେ ନାଇଁ ହେବାର୍, ସେଟା ଦୁଇଟା ଭିଡ଼ିଓରେ ସରିଗଲା ସେ ବରଷଟା। ତାରପରେ ଯେତେବେଲେ ମାନେ ଭାଇରାଲ୍ ହେଲା ଭିଡ଼ିଓ ମାନେ ଭଲ୍ ଚଲଲା, ତାରପରେ ମୁଇଁ 17 ନେକ୍ସଟ ଇୟର୍ରେ ବୋଧେ ପାଞ୍ଚଟା କି ଛଅଟା ଭିଡ଼ିଓ ଛାଡ଼ିଥିଲି। ତାପରେ ମେନଲି 19 ନୁ ଇଆଡ଼କେ କଣ୍ଟିନ୍ୟୁ ଭିଡ଼ିଓ ମୁଇଁ ଅପଲୋଡ଼ କରୁଛେଁ 2019ରୁ।
ଚ୍ୟାନେଲଟା କେବୁ ମନିଟାଇଜ୍ ହେଲା ଆପଣଙ୍କର?
ଚ୍ୟାନେଲ୍ ମନିଟାଇଜ୍ ହେଇଗଲାନ 18 ମସିହାରୁ।
ଯେବୁ ଅପଲୋଡ଼ କଲେ କେତେ ଦିନ ହଉଥିଲା ହେତେବେଲେ?
ହେଟା ତ ଏତ୍କି ମନେ ନାଇଁ ନା। ହଁ, ବାକି 17ରେ ବୋଧେ ମୁଇଁ ଚ୍ୟାନେଲ୍ଟା କରିଥିଲି, 18ରେ ମନିଟାଇଜ୍ ହେଇଛେ। ମନିଟାଇଜ୍ ତ ଆଗରୁ ହେଇଯିବାର କଥା, ମୁଇଁ ନାଇଁ ଜାନି ସେଟା ମନିଟାଇଜ୍ ହେବା, ଏଇଟା ମନିଟାଇଜ୍ କରସନ୍, ଏଥି ଏସବୁ ହେସି, ଏସବୁ ମତେ ଜଣା ନାଇଁ ଥାଇ।
ତ ପଛେ ମୁଇଁ ଜାଣିଲା ଆଉଥରେ ସେଟା ମନିଟାଇଜ୍ କଲି। ଆକ୍ଚୁଆଲି ଡେରି ହେଇଯାଇଥିଲା, ମନିଟାଇଜ୍ର ଟାଇମ୍ ଥିଲା ହେଇଯାଇଥିଲା ନ, କିନ୍ତୁ ମୋର ମନିଟାଇଜ୍ ମୁଇଁ ଆପ୍ଲାଏ ନାଇଁ କରିଥାଇ।
ଆଜ୍ଞା, ବେଲେ ଆପଣ ଯେନ୍ କୀର୍ତ୍ତନ ସୁଟିଂ କରୁଛନ୍, ସେଟା ନିଜେ ସୁଟିଂ କରୁଛନ୍?
ହଁ, ମୁଇଁ ନିଜେ ଯାଏସି। ମୁଇଁ ତ ହେନ୍ତେ ମୁଇଁ କୀର୍ତ୍ତନ ଦେଖି ଯାଏସି, ବହୁତ ବହୁତ ଦୂର ଯାଏସି। କାଇଁ ବସନା, ସରାଇପାଲି, ଇଆଡ଼େ ବହୁତ ବହୁତ ଦୂର ଯାଏସି, ରେଢ଼ାଖୋଲ, ସମ୍ବଲପୁର ଫମ୍ବଲପୁର, ଏ ଅଞ୍ଚଳରେ ଯେତ୍କି ଯେନ୍ ବି କୀର୍ତ୍ତନ ହେସି, ମୁଇଁ ଖବର ମତେ ଖବର ବି ମିଲି ଯାଏସି। କୀର୍ତ୍ତନିଆ ମାନେ ବି ଖବର ଦେସନ୍, ପ୍ଲସ୍ ଯେନ କରସନ୍ ସେଇ ଜାଗା ମାନକେ ବି ଲୋକ୍ କହେସନ୍ ମତେ କି ଆମେ ଇନ ଗୋଟେ କୀର୍ତ୍ତନ କରୁଛୁଁ ଆଉ ଆସୁନ୍ ବୋଲିକିରି କହେସନ୍ ବୋଲେ ମୁଇଁ ପହଞ୍ଚି ଯାଏସି ସେନ୍କେ। ସେନ୍କେ ପହଞ୍ଚିକିରି ସେନ ସୁଟିଂ ସାଟିଂ କରିକିରି ଅପଲୋଡ଼ କର୍ସି।
ବେଲେ ଆପଣ ଯେନ୍ କୀର୍ତ୍ତନ ଯାଉଛନ୍ ଦେଖି, ସେଟା ଡାଇରେକ୍ଟ ସୁଟିଂ କରସନ୍ ଆଉ ଅପଲୋଡ଼ କରିଦେସନ୍ କି କେନ୍ତା କାଣା ମେହନତ ଲାଗ୍ସି କି କାଣା କେନ୍ତା?
ନାଇଁ, ଆଗରୁ ମୁଇଁ ଡାଇରେକ୍ଟ ଛାଡ଼ି ଦଉଥିଲି। ହଁ, ଥମ୍ବନେଲ୍ ଫମ୍ବନେଲ୍ ବି କିଛି ନାଇଁ ଦଉଥାଇ। ଏଛେନ୍ ଟିକେ ଏଡ଼ିଟିଂ ଫେଡ଼ିଟିଂ ଲାଗୁଛେ, ଏଡ଼ିଟିଂ ଲାଗ୍ସି, ମେହନତ ଲାଗ୍ସି। ଏନ୍ତା ନାଇଁ କି ସହଜ ନାଇଁ ହେବାର୍, ମେହନତ ଲାଗ୍ସି, ଏଡ଼ିଟିଂ କର୍ସି। ଆଉ ମୁଇଁ ତ ବେଶୀ କିଛି ନାଇଁ ଜାନେ, ଆମର୍ ପିଲାମାନେ ବି କରେଇ ବଲସି ତାକୁ, ସେମାନେ କରସନ୍ ଏଡ଼ିଟିଂ ଫେଡ଼ିଟିଂ। ଆଉ ଏନ୍ତିକିରି ଚାଲିଛେ ଆଉ।
ବେଲେ ଏଡ଼ିଟିଂଟା କିଏ ଆପଣଙ୍କର ପୁଅ କରୁଛନ୍?
ହଁ, ସେ ବି କର୍ସି, ମୁଇଁ ବି କମ୍ ବେଶୀ କରି କର୍ସି।
ହଁ, ବେଲେ ବହୁତ ଜଣ ଭାବସନ୍ ଯେ କୀର୍ତ୍ତନ ଚ୍ୟାନେଲ୍ ହେଲା କି ଇ ଟାଇପ୍ର ଜିନିଷ୍, ତାମାନେ ଲୋକର ଧାରଣା ଅଛେ, ଯେନ୍ମାନେ କି ୟୁଟ୍ୟୁବ୍କେ ନୁହେଁ ଆସନ୍, ଯେ ଏଇଟା କାଣା ସୁଟିଂ କରିଦଉଛନ୍, ଛାଡ଼ି ଦଉଛନ୍, କେନ୍ କାମ ଲାଗୁଛେ ବୋଲିକରି ଭାବସନ୍ ବହୁତ ଜଣ। ବାକି ହେନ୍ତା କିଛି ଏ?
ନାଇଁ, ଆଗରୁ ହଉଥିଲା ହେନ୍ତା, କିନ୍ତୁ ଏଛିନି ଏଡ଼ିଟିଂ ଫେଡ଼ିଟିଂ ନାଇଁ କଲେ ନାଇଁ ଚଲେ, ଲୋକ୍ ନାଇଁ ପସନ୍ଦ କରନ୍। ଆଗରୁ ନାଇଁ ହେଲେ ଚାଲୁଥିଲା ହେସବୁ, କିନ୍ତୁ ଏଛେନ୍ ଏସବୁ ଆଉ ନାଇଁ ଚାଲବାର୍। ଏଛେନ୍ ଏଡ଼ିଟିଂ ଲାଗୁଛେ, ଥମ୍ବନେଲ୍ ଲାଗୁଛେ। ହେଁ, ଆଉ ଲୋକ ତ ମାନେ ଏଡ୍ ଫେଡ୍ ମାନେ ବି ଦଉଛନ୍ କି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଏଇଟା ସେଟା କର ବୋଲିକିରି। ହଁ।
ହେଟା ବି ତ ଆଉ ଗୋଟେ କଥା ଆମେ ଶୁନିଛୁଁ ଯେ ବହୁତ ଜଣଙ୍କର ଭିଡ଼ିଓ ଯେତେବେଲେ ଆମେ ଦେଖୁଛୁଁ, ସେମାନଙ୍କର କିଛି ଇଣ୍ଟ୍ରୋ ରହିଥିସି, ଯେନ୍ତା କି ଆମର୍ ଚ୍ୟାନେଲ୍କେ ଇ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର କି ଯାହା ବି କିଛି ସେମାନେ ତାକର୍ ନିଜର କହେସନ୍ ସବସ୍କ୍ରାଇବ୍ କରବାର୍ ଲାଗି। କିନ୍ତୁ ଆଜ୍ ତକ୍ ଆପଣଙ୍କର ଏନ୍ତା ଗୋଟେ ବି ଭିଡ଼ିଓ ନାଇଁନ ଯେ ଆପଣ ନାଇଁ କହି ସବସ୍କ୍ରାଇବ୍ କରବାର୍ ଲାଗି, କିନ୍ତୁ ଧୀରେ ଧୀରେ ମନ ଇଚ୍ଛା ତାମାନେ ନିଜର ଇଚ୍ଛାରେ ଲୋକ୍ ଯେତ୍କି ବି ସବସ୍କ୍ରାଇବ୍ କରିଛନ୍।
ଯେତ୍କି ବି ସବସ୍କ୍ରାଇବ୍ କରିଛନ୍ ମୋରଟା, ମୁଇଁ କାହାକେ ଆଜ୍ ତକ୍ ସବସ୍କ୍ରାଇବ୍ କରବାର୍ ଲାଗି ଆଡ଼୍ ବି ନାଇଁ ଦେଇ କି କାହାକୁ ହେନ୍ତା ନାଇଁ କହି। ଯେନ୍ମାନେ କରିଛନ୍ ତାକର୍ ଇଚ୍ଛାରେ କରିଛନ୍, ଆଉ ତାକର୍ ଇଚ୍ଛାରେ କରିକିରି ବି ମୋର 81,000 ପ୍ଲସ୍ ସବସ୍କ୍ରାଇବର୍ ହେଲାନ।
ଆଜ୍ଞା। ନାଇଁ, ଏଛେନ୍ ଧୀରେ ଧୀରେ ତ ସବସ୍କ୍ରାଇବର ବଢ଼ିଥିବେ, କିନ୍ତୁ ଷ୍ଟାର୍ଟିଂରୁ ବି ତ ଆପଣ ଯେତେବେଲେ ନାଇଁ କହି ସେୟାର କରୁନ୍ ବୋଲି, ସେଟା କାଁ ହେଲା ଯେ ନାଇଁ କହିଲେ ଆପଣ?
ନାଇଁ, ଇଭିନ୍ ମୁଇଁ ଫେସବୁକ୍ ଆଉ କାଁ କାଁ ଯେନ୍ ଛାଡ଼ସନ୍, ହେଥି ବି ଫେସବୁକ୍ କିଛି ନାଇଁ ଦିଏ। ମୁଇଁ ୟୁଟ୍ୟୁବ୍ରେ ଖାଲି ଅପଲୋଡ଼ କରିଦେସି। ଫେସବୁକ୍, ହ୍ୱାଟ୍ସଅପ୍ କାଇଁ ମୁଇଁ ସେୟାର ନାଇଁ କରେ। ହଁ, ସେ ମୋର୍ ୟୁଟ୍ୟୁବ୍ରେ ଯେତ୍କି ଲୋକ୍ ଦେଖୁଛନ୍, ମୋର୍ ଭିଉଅର୍ ଯେତ୍କି ଅଛନ୍, ପ୍ରେମ କୀର୍ତ୍ତନ ବାଲା ପ୍ରାୟ ଅଛନ୍। ହଁ।
କୀର୍ତ୍ତନ ଚ୍ୟାନେଲଟା ଆପଣଙ୍କର ରହୁଛି?
ହଁ, ଆଉ ମୁଇଁ କୀର୍ତ୍ତନ ଛଡ଼ା ଦୁସରା କିଛି ବି ନାଇଁ ଛାଡ଼େ। କୀର୍ତ୍ତନ, ଆଧ୍ୟାତ୍ମିକ ଜିନିଷ୍, ପାଲା ଥରେ ଦୁଇ ଥର କେତେ ଛାଡ଼ିଛେଁ। ତାପରେ ସଞ୍ଚାର ଯେନ୍ତା ବି ହଉ, ଆଧ୍ୟାତ୍ମିକ, ଦୁସରା କିଛି ସେ ମାନେ ଏଇ ଟାଇପ୍ର ଅଲଗା ଟାଇପ୍ର ଜିନିଷ୍ ମୁଇଁ ନାଇଁ ଛାଡ଼ି ମୋର୍ ଚ୍ୟାନେଲ୍ରେ।
ଆଜ୍ଞା, ବେଲେ ଏତ୍କି ଦିନ ଯେନ୍ ଆପଣ ୟୁଟ୍ୟୁବ୍ରେ ଅଛନ୍, ବହୁତଟେ ୟୁଟ୍ୟୁବର୍ ମାନଙ୍କର ସାଙ୍ଗେ ଆପଣଙ୍କର କଣ୍ଟାକ୍ଟ ରହିଛେ, କଥାବାର୍ତ୍ତା ଲାଗସନ୍, ତ ୟୁଟ୍ୟୁବ୍ ବାବଦରେ ଆପଣଙ୍କର କାଣା କିଛି ଅଛେ କହିପାରିବେ? ଏକ୍ସପିରିଏନ୍ସ କାଣା ଅଛେ?
ଏକ୍ସପିରିଏନ୍ସ ବୋଲେ ମୋତେ ତ ସବୁଥିରୁ ବଡ଼ କଥା ହଉଛେ, ମୁଇଁ ଲୋକ ସମ୍ପର୍କ ମୋର୍ ବହୁତ ଅଛେ। ବହୁତ କୀର୍ତ୍ତନିଆ, ବହୁତ ଗାଁରେ କୀର୍ତ୍ତନ ଗାଁ ଯେନ୍ମାନେ ହଉଛେ, ସମସ୍ତଙ୍କର ସାଙ୍ଗେ ଭଲ୍ ସମ୍ପର୍କ ଆଉ ବଢ଼ିଆ ତାଙ୍କର୍ ସାଙ୍ଗେ ଅଛେ। ୟୁଟ୍ୟୁବର୍ ଭାଇମାନଙ୍କର୍ ସାଙ୍ଗେ ବି ସମସ୍ତଙ୍କର ସାଙ୍ଗେ ଭଲ୍ ସମ୍ପର୍କ ଅଛେ, କାହାରି ସାଙ୍ଗେ ଖରାପ ନାଇଁ। ହଁ, ପ୍ଲସ୍ କୀର୍ତ୍ତନିଆ ଭାଇମାନେ, ଦର୍ଶକମାନେ ସମସ୍ତଙ୍କର ସାଙ୍ଗେ ମୋର୍ ଗୋଟେ ଭଲ୍ ସମ୍ପର୍କ ଅଛେ ଆଉ ଏଥି ଏମିତି ଚାଲିଛେ ଆଉ ଏଥିଲାଗି ଆଉ। ସବୁଥିରୁ ମାନେ ବଡ଼ ଜିନିଷ୍ ହେ, କୀର୍ତ୍ତନିଆ ମାନେ କୀର୍ତ୍ତନ ନାଇଁ କଲେ କେନ ଚଲବା କି ଭିଉଅର୍ ମାନେ ନାଇଁ ଦେଖିଲେ କେନ ଚଲବା? ହଁ, ତ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି, ମୋର୍ ଭିଉଅର୍ ମାନଙ୍କୁ, ମୋର୍ କୀର୍ତ୍ତନିଆ ଭାଇମାନଙ୍କୁ, ବାକି ଯେତ୍କି ଲୋକ୍ ବି ଅଛନ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ଜଡ଼ିତ ଅଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ତାକର୍ ଲାଗି ବି ମତେ ଏତ୍କି ଲୋକ୍ ଯାଇଛନ୍।
ସେମାନଙ୍କର ଏତ୍କି ସପୋର୍ଟ ରହୁଛେ ବୋଲି ବି ଆପଣ ଯେତ୍କି ଦୂରେ କୀର୍ତ୍ତନ ହେଲେ ବି ପଲେଇ ଯାଉଛନ୍।
ହଁ, ତାକର୍ ଲାଗି ବୋଲି ତ ମତେ ଏତ୍କି ଲୋକ୍ ଜାନିଛନ୍। ବହୁତ ଲୋକ୍ ମାନେ କହି ନାଇଁ ହୁଏ ଏତ୍କି ଲୋକ୍ ସମ୍ପର୍କଟେ ମୋର୍ ହେଇଛେ, ଏତ୍କି ଲୋକ୍ ମତେ ଜାନିଛନ୍। ହେଁ, ଆଉ ବହୁତ ଜାଗାରେ ସମ୍ମାନିତ ବି କରସନ୍। ତ ଏସବୁ ସହଜ କଥା ନୁହେଁ ସେ ମାନେ ସବୁ ସେ, କିନ୍ତୁ ସବୁ ସେଇ ତାକର୍ ଲାଗି ସେ କୀର୍ତ୍ତନିଆ ଭାଇମାନଙ୍କର୍ ଲାଗି, ଭିଉଅର୍ ମାନଙ୍କର୍ ଲାଗି। ସେମାନେ ଯଦି ନାଇଁ ଦେଖିଲେ ବେଲେ କେନ ମତେ ଲୋକ୍ ଜାନତେ କି କୀର୍ତ୍ତନ ନାଇଁ ହେଲେ ମୁଇଁ କେନ ମତେ କେନ ଲୋକ୍ ଜାନତେ?
ଆଜ୍ଞା, ବହୁତ ଜଣ ଏନ୍ତା ଅଛନ୍ ଯେନ୍ ମାନେ କି ଆପଣଙ୍କର ସାଙ୍ଗେ କଣ୍ଟାକ୍ଟରେ ଅଛନ୍, ଖାଲି ନାଁରେ ଜାଣିଛନ୍, ଆପଣ ତ କେବେ ଚ୍ୟାନେଲ୍ରେ ନା ଆସି କି ଲାଇଭ୍ ବି କେବେ ବି ନା ଆସନ୍। ବାକି ଆପଣଙ୍କୁ ଦେଖବାର୍ ଲାଗି ବି ବହୁତ ଜଣ ଚାହେସନ୍, ଲାଇଭ୍ ହେବାର୍ ଲାଗି ଚାହେସନ୍, କିନ୍ତୁ ଆପଣ କେବେ ନା ଆସି। ଆଉ ବହୁତ ଜଣ ନା ଖାଲି ଜାଣିଛନ୍, ଆପଣଙ୍କୁ ଦେଖନ୍ ବି ନୁହେଁ ଆଜ ତକ୍, ବାକି କଥାବାର୍ତ୍ତା ଲାଗିଛନ୍।
ହଁ, ନାଇଁ, ହେନ୍ତା ତ ବହୁତ ବହୁତ ହେନ୍ତା କେସ୍ ଅଛେ ଯେ ମାନେ ମତେ ମୋର୍ ନାଁ ଶୁନିଛନ୍ ଲୋକ୍, ଇଟା ସେ ଲୋକଟା ବୋଲି ବି ନାଇଁ ଜାନି ବହୁତ ଲୋକ୍।
ଆଜ୍ଞା।
ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ଆମର ପାଖେ ଗୋଟେ ଉବୁଡ଼ା ବୋଲି ଗୋଟେ ଜାଗା କୀର୍ତ୍ତନ ହଉଥିଲା।
ଆଜ୍ଞା।
ହେନ ଗୋଟେ ନୂଆଗଡ଼ ବୋଲି ଗୋଟେ ପାର୍ଟି ଆସିଥିଲେ। ହେତ୍କି ବେଲେ ଇ ଚ୍ୟାନେଲ୍ ଏତ୍କି ନାଇଁ ଥାଇ, ଏଇଟା ମତେ ଲାଗୁଛେ 18ର କଥା ଏ।
ହୁଁ।
ହଁ, ତ ମୁଇଁ ସେନ ଯାଇକିରି ସୁଟିଂ କଲି ଆଉ ତାଙ୍କର ଗୋଟେ ପିଲାଟାକେ ଡାକଲି, ତମର ମ୍ୟାନେଜର ନମ୍ବରଟା ଦିଅ ବୋଇଲି। ସେ ନମ୍ବରଟା ଦେଲା ସେ ବାବୁଟା।
ହୁଁ।
ତାପରେ ନମ୍ବରଟା ଆଣିଲି ଆଉ ମୁଇଁ ପଲେଇ ଆସିଲି।
ଆଜ୍ଞା।
ତାରପରେ ଆର ଦିନ ମୁଇଁ କଣ୍ଟାକ୍ଟ କଲି, ସେ ତାଙ୍କର ଗାହକ ବାବୁ ନମ୍ବର ଦେଇଥିଲେ ମୋତେ। ସେ ଗାହକ ବାବୁକେ କଣ୍ଟାକ୍ଟ କଲି, ରାଜକୁମାର ବୋଧେ ସେ ବାବୁର ନାଁ।
ହୁଁ।
ତାକୁ କଣ୍ଟାକ୍ଟ କଲି ବୋଇଲେ ସେ ତାକୁ କହିଲି, କିଏ କହୁଛନ୍ ଆଜ୍ଞା ବୋଇଲେ ମୁଇଁ କାଶୀନାଥ ପାଣିଗ୍ରାହୀ କହୁଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍। ବୋଇଲେ ସେ ସେନୁ ମୋତେ କହିଲେ, ଆଜ୍ଞା ଆପଣ କେନ୍ତା ଫୋନ୍ କଲେ ମୋତେ? ମୁଇଁ କହିଲି, ନାଇଁ, ମୁଇଁ ତୁମର କାଲି ପ୍ରୋଗ୍ରାମ୍ ହଉଥିଲା ଉବୁଡ଼ାନ, ଆଉ ମୁଇଁ ଯାଇଥିଲି ଆଉ ତୁମର ଭିଡ଼ିଓ କିଛି ବନେଇଛେଁ ଆଉ ମୁଇଁ ୟୁଟ୍ୟୁବ୍ରେ ଛାଡ଼ମି ବୋଇଲେ ତୁମର କଣ୍ଟାକ୍ଟ ନମ୍ବର କେନ୍ଟା ଦେମି ଆଉ ଗାହକ ବାହକର ନାଁ କହିବ କି କାଣା ବୋଲିକିରି। ବୋଇଲେ ଆପଣ ଯାଇଥିଲେ ଆଜ୍ଞା ସେନ୍କେ ବୋଇଲା। ଆଉ ସତ୍ କଥା ଏଇଟା ଯେ ସେମାନେ ମୋତେ ମୋର୍ ନାଁ ଜାଣିଛନ୍, ମୋତେ ଜାଣିଛନ୍, କିନ୍ତୁ ମୁଇଁ ଏଇଟା ଲୋକ୍ ସେ ବୋଲିକି ନାଇଁ ଜାନି।
ହୁଁ।
ବୋଇଲେ ସେମାନେ ବହୁତ ପସ୍ତେଇ ହେଲେ ଯେ ଆମେ କେତେ ଦିନ ଆପଣଙ୍କୁ ଖୋଜୁଛୁ, ଆପଣ ଆମର ପାଖେ ଥିଲେ ଆମେ ଆପଣଙ୍କୁ ନାଇଁ ଦେଖିପାରି, ନାଇଁ ଜାଣିପାରି ବୋଲିକିରି ବହୁତ ପସ୍ତେଇ ହେଉଥିଲେ ସେମାନେ।
ନାଇଁ ଭେଟିବା। ଆଜ୍ଞା।
ହଁ, ବୋଇଲେ ଏନ୍ତା ବି ଗୋଟେ ଗୋଟେ କେସ୍ ଅଛେ। ଆଉ ଲାଇଭ୍ କେ ନାଇଁ ଆସେ ବୋଲେ ମୋତେ ଟିକେ ନାଇଁ ଲାଗେ, ସବୁ ଟିକେ ଭଲ୍ ନାଇଁ ଲାଗେ, ଲାଇଭ୍ ନାଇଁ ଆସେ। କୀର୍ତ୍ତନ ଆଉ କୀର୍ତ୍ତନ ଥି ତ ହେନ୍ତା ହିଁ ନାଇଁ ଦେଖ୍ବାକେ ମିଲେ ଯେ ମୁଇଁ ତ ସୁଟିଂ କରୁଥିମି ଆଉ ମୋର୍ ଫଟୋ କେନା ଆଏବା
ଆଜ୍ଞା। ହେଟା ତ ହଁ।
କଥା। ହଁ, ଆଉ ବାକି ହେନ୍ତା ତ ଜାନବାରଟା ତ ଫରେନ୍ର ଲୋକ୍ ବି ଜାନିଛନ୍।
ଆଜ୍ଞା।
ହେଁ, ଆଉ ଅଷ୍ଟ୍ରେଲିଆନୁ ବି ଫୋନ୍ କରସନ୍, ଅଷ୍ଟ୍ରେଲିଆନୁ ଅଛନ୍, ଦୁବାଇର ଅଛନ୍, ତାପରେ ବହୁତ ଏନ୍ତା ଆଉଟ୍ ଅଫ୍ ମାନେ ଇଣ୍ଡିଆର ବି ଲୋକ୍ ଅଛନ୍ କି ସେମାନେ ଇଭିନ୍ କଲ୍ ବି କରସନ୍ ମୋତେ।
ଆଜ୍ଞା।
ଆଉ ସେମାନେ ମୋର୍ ଭିଉଅର୍ ମାନେ ବି ସେମାନେ ଭିଡ଼ିଓକେ ଟାକିଥିସନ୍, ଭିଡ଼ିଓ ଛାଡ଼ିଲେ ଦେଖସନ୍ ବି ଆଉ କମେଣ୍ଟ ବି ଦେସନ୍।
ଆଜ୍ଞା।
କିଛି ଲୋକ୍ ଫୋନ୍ ବି କରିକିରି କଥା ଲାଗ୍ସନ୍ ଅଛନ୍। ଆମର ଓଡ଼ିଶା ଇଣ୍ଡିଆର ଲୋକ୍ ଆନ୍ ସେମାନେ, ଓଡ଼ିଶାର ଲୋକ୍, ଇଣ୍ଡିଆର ଲୋକ୍ ଏନ୍ତା କରି ଅଛନ୍।
ଆଜ୍ଞା।
ଫରେନର୍ ତ ଆଉ ଫରେନର୍ ନାଇଁ ହେଇଥିବେ। ହେଁ, ଆଉ ଓଡ଼ିଶାର ଲୋକମାନେ ଅଛନ୍, ସେମାନେ ମାନେ କଲ୍ କରସନ୍ ମୋତେ।
ଆଜ୍ଞା। ବେଲେ ଆପଣମାନେ ତ ଜାନି ସାରବେନ, ଏଇଟା ମୋର୍ ବାପା ହିଁ ଆନ୍। ଆଉ କେବେ ଲାଇଭ୍ରେ ନାଇଁ ଆସନ୍, ଆଉ ଫାର୍ଷ୍ଟ ଟାଇମ୍ ମୋର୍ ଲାଇଭ୍ରେ ଆସିଥିଲେ ଥରେ। ବହୁତ ଜଣ ରିକ୍ୱେଷ୍ଟ କଲେ, ବହୁତ ଜଣ ଲାଇଭ୍ରେ ଆନ ବୋଲିକରି ବହୁତ ଥର କହିଲେ, ହେଥିର୍ଲାଗି ଦିନେ ଆସିଥିଲେ। ସେଟା ବି ଆପଣମାନେ 2 ମିନିଟ୍ ଲାଗି ଆସିଲେ, ସେଟା ବି ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ନିକେ ଯାଇକରି ଦେଖିପାରବେ।
2 ମିନିଟ୍ ଲାଗି।
ଆଉ କାଁ ହେଲା ଯେ ଲାଇଭ୍ରେ ନା ଆସନ୍, ସେଟା ଟିକେ କହିଦଉନ୍।
ନାଇଁ, ହେନ୍ତା କିଛି ନାଇଁ, କାରଣ କିଛି ନାଇଁ ନା, ମୋତେ ଟିକେ ଭଲ୍ ନାଇଁ ଲାଗେ ହେନ୍ତା ଲାଇଭ୍ରେ ଆସ୍ବାର୍ ଲାଗି। ହେଁ, ହେଥିର୍ଲାଗି ମୁଇଁ ଲାଇଭ୍ରେ ନାଇଁ ଆସେ। ଆଉ ହେନ୍ତା ତ ଲୋକ୍ ଜାନୁଛନ୍, ଆର୍ କାଣା ମୋତେ ଦେଖିଲେ କାଟେ କାଣା ହେବା? ହେଁ, କି ମୋତେ ଭିଉଅର୍ ମାନେ ବହୁତ ନାଇଁ ଦେଖି, ବହୁତ ଲୋକ୍ ଜାନିଛନ୍, ବହୁତ ଲୋକ୍ ନାଇଁ ଜାନିବି ସବୁ। ଆଉ ଭିଉଅର୍ ମୋର୍ ଜାନିଛନ୍ କାଁ ମୋତେ? କିଏ ଅଛେ ହେରା, କିଏ ଯେନ୍ତା କହିଲି ମୁଇଁ, କିଏ ଦୁବାଇରେ ଅଛେ, କିଏ ଲଣ୍ଡନରେ ଅଛେ, କିଏ ଆଉ କେନ ଅଛେ, ଏନ୍ତା ମାନେ ତ ସେମାନେ ତ ନାଇଁ ଦେଖି ମୋତେ। ତ ହେନ୍ତା କିଛି ଲୋକ୍ ନାଇଁ ଦେଖି, ବାକି ବହୁତ ଲୋକ୍ ଦେଖିଛନ୍ ବି, ମୋତେ ଲାଇଭ୍ ଦେଖିଛନ୍।
ଆଜ୍ଞା।
ହେଁ, ଆଉ ହେଥିର୍ଲାଗି ମୁଇଁ ନାଇଁ ଆସେ ଟିଭି ଫିଭି। ମୋତେ ବହୁତ ଲୋକ୍ ଆମର ୟୁଟ୍ୟୁବର୍ ଭାଇମାନେ ବି କହେସନ୍, ଆଜ୍ଞା ଆପଣ ଲାଇଭ୍ରେ କାହିଁକି ନାଇଁ ଆସନ୍, ଆପଣ ଲାଇଭ୍ ଆସନ୍, ବହୁତ କହେସନ୍। ଏଥର ତ ହେରା ରିସେଣ୍ଟଲି ତୋର୍ ଚ୍ୟାନେଲ୍ରେ ଯେନ୍ ଆସିଥିଲି, ହଁ, ମୋତେ ଜଣେ ଫୋନ୍ କରିକିରି କହିଲେ ଯେ ଆଜ୍ଞା ଆପଣ ଟିକେ କ୍ୟାମେରା ସାମ୍ନାକେ ଆସୁନ୍ ବୋଇଲେ ମୁଇଁ ଆସିଥିଲି।
ଆଜ୍ଞା।
ତାପରେ ମୋର ଗୋଟେ କଲ୍ଟେ ଆସିଲା ବୋଇଲେ ପଲେଇ ଆଇଲି, ବେଶୀ ଟାଇମ୍ ନାଇଁ ରହି ସେନ ଆଜ୍ଞା।
ହଁ, ଆଉ ହେଦିନ ଯେନ୍ ବି ଲାଇଭ୍ରେ ଆସିଲେ ତ ସେ ଦାଦା ବହୁତ ରିକ୍ୱେଷ୍ଟ କରିଥିଲେ, ଫୋନ୍ କଲେ, ସେଟା ଆସିଲେ। ବାକି ଆଜିକା ଯେନ୍ ବି ଭିଡ଼ିଓଟା ବନଉଛନ୍, କାଁ ହେଲା ଯେ ଆଜି ଇ ଭିଡ଼ିଓ ଲାଗି ବହୁତ ଜଣ ଆଗରୁ ବି ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରିଛନ୍, କିନ୍ତୁ ନାଇଁ ବନେଇଥାଇ। ଆଉ ଆଜିକା ଯେନ୍ ଭିଡ଼ିଓଟା ବି ହଉଛେ, କାଁ ହେଲା ଯେ ହଉଛେ, ସେଟା ବି ଟିକେ ଆପଣ ବତେଇ ଦଉନ୍ ଯେ ମାନେ କେନା ଆଜି ଇଣ୍ଟରେଷ୍ଟ ଦେଲେ।
କାଁ ହେଲା ଯେ ବୋଇଲେ ମୋତେ ଛୁଆ ତମର୍ ମାନଙ୍କର୍ ରିକ୍ୱେଷ୍ଟ, ଛୁଆମାନଙ୍କର୍ ରିକ୍ୱେଷ୍ଟ, ବହୁତ ବହୁତ ଦିନ କହୁଥିଲ ତମେ ମାନେ ବୋଲିକିରି ମୁଇଁ ସମୟ ବାହାର କରିକି ଏଇଟା ଟିକେ କଲି। ଆଉ ତୁମର୍ ମାନଙ୍କର୍ ଇଚ୍ଛା ପୂରଣ କରବାର୍ ଲାଗି କରିଛେଁ, ଆଉ ଅନ୍ୟ କିଛି କାରଣ ନାଇଁ ନା।
ହଁ, ବାକି ମାନେ ଯେନ୍ ମାନେ ଭିଉଅର୍ସ ମାନେ ହଉଛନ୍, ସେମାନେ ତ ନାଇଁ ଜାନି ନା, ହେଥିର୍ଲାଗି ଜାନବାର୍ କଥା ସେ ବାବଦରେ।
ନା, ଠିକ୍ ଅଛେ, ସେ ଜାନି ପକାବେ, ଜାନି ପକାବେ। ମୋର୍ ଛୁଆମାନଙ୍କର୍ ଅନୁରୋଧ ରକ୍ଷା କରିକିରି ମୁଇଁ ଆସିଛେଁ ଏଇଟା କ୍ୟାମେରା ସାମ୍ନାକେ। ଆଉ
ବେଲେ ଯାହା ବି ହଉ, ଏତ୍କି ତାଙ୍କର ମୂଲ୍ୟବାନ ସମୟ ଦେଇକରି ଆମର୍ ସାଙ୍ଗେ କିଛି କଥାବାର୍ତ୍ତା ଲାଗିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତ୍କିରେ ମୋର୍ ଆଜିର ଭିଡ଼ିଓକେ ଏଣ୍ଡ କର୍ମା।
ନମସ୍କାର।
ଆଜିର୍ ଲାଗି ଏତ୍କି ଥାଉ, ଫେର୍ ଦେଖା ହମା ଗୋଟେ ମୋର୍ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ।
ନମସ୍କାର ଦର୍ଶକ ଭାଇମାନେ, ସମସ୍ତଙ୍କୁ ନମସ୍କାର।